ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ଭଜେହಂ। ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ଭଜେହಂ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ମୋର ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବଙ୍କ ସମେତ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ, ଆଚାର୍ଯ୍ୟ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ମହାପ୍ରଭୁଙ୍କର ଅମୃତମୟ କଥାକୁ ଆସ୍ୱାଦନ କରିବା ପାଇଁ ପ୍ରତୀକ୍ଷାରତ ସମବେତ ସୁଧୀ ସମାଜ, ଭକ୍ତ ଭାଇ ମା ସମସ୍ତଙ୍କୁ ସଭକ୍ତି ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ମହାପ୍ରଭୁଙ୍କୁ, ତା ମହାପ୍ରଭୁ ଏବଂ ତାଙ୍କର ଦିବ୍ୟ ମହିମା, ଯାହାଙ୍କୁ ନିଜେ ଧର୍ମରାଜ ଯମ ବୁଝିପାରୁନାହାନ୍ତି, ଯାହାଙ୍କୁ ବେଦବର ବ୍ରହ୍ମା ବୁଝିପାରୁନାହାନ୍ତି। ହଁ, କି ଆଶ୍ଚର୍ଯ୍ୟ କଥା! ସର୍ବମ ରହସ୍ୟ ପୁରୁଷ ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟ। ଯାହାଙ୍କର ରହସ୍ୟକୁ ଦେବତାମାନେ ଜାଣିପାରୁନାହାନ୍ତି, କୁତଃ ମନୁଷ୍ୟ, ମଣିଷ କ'ଣ ବୁଝିବ ତାଙ୍କ ରହସ୍ୟକୁ? ଯିଏ ଦେବାଧିଦେବ ମଣିମା, ଯେ ରାଜାଙ୍କ ଭିତରେ ଶ୍ରେଷ୍ଠ ରାଜା, ଯେଉଁ କ୍ଷେତ୍ର କ୍ଷେତ୍ରମାନଙ୍କ ଭିତରେ ଶ୍ରେଷ୍ଠ, ସେହି ମହାପ୍ରଭୁଙ୍କର ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରିବା ପାଇଁ ପ୍ରୟାସ କରିଛନ୍ତି ଭଗବାନ ବେଦବ୍ୟାସ, ଯିଏ ଭଗବାନଙ୍କର ଏକ ଅବତାର କହିଲେ ଅତ୍ୟୁକ୍ତି ହେବ ନାହିଁ। ବେଦବ୍ୟାସ ସ୍କନ୍ଦ ପୁରାଣରେ ସେହି ମହାପ୍ରଭୁଙ୍କର ଅମୃତମୟ କଥା ଓ ଗାଥାକୁ ସୁନ୍ଦର ଭାବରେ ବିସ୍ତାରିତ କରି ଶ୍ରବଣ କରିବାକୁ ପ୍ରୟାସ କରିଛନ୍ତି। ଯେମିତି ଧର୍ମରାଜ ଯମ ଗୋଟିଏ ତିର୍ଯକ ଯୋନିରେ ଜନ୍ମଗ୍ରହଣ କରିଥିବା କାକ ଅର୍ଥାତ୍ କାଉର ମୁକ୍ତି ଦେଖିଛନ୍ତି, ଯାଇ ଭଗବାନ ବିଷ୍ଣୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ପ୍ରଭୁ, ଯଦି ଏଇଭଳି ଭାବରେ ଗୋଟିଏ ତିର୍ଯକ ଯୋନିରେ ଜନ୍ମଗ୍ରହଣ କରିଥିବା କାକ, ନୀଚ ଯୋନିରେ ଜନ୍ମଗ୍ରହଣ କରିଥିବା ଗୋଟିଏ ପକ୍ଷୀଟିଏ, ସିଏ ଯଦି ଏଇଭଳି ମୁକ୍ତି ପାଇଲା, ତାହେଲେ ଦିନକୁ ଦିନ ଏ ପୃଥିବୀ କ୍ଷୀଣ ହେଇଯିବ। ଏଭଳି କହିବାରୁ, ମହାପ୍ରଭୁଙ୍କୁ ସ୍ତୁତି କରିବାରୁ ମହାପ୍ରଭୁ ନିଜେ ଇଙ୍ଗିତ କରିଦେଲେ, ମା ଲକ୍ଷ୍ମୀକି ଠାରିଦେଲେ। ନିଜେ କିଛି କହିଲେନି, ନିଜେ ଠାରିଦେଲେ ଲକ୍ଷ୍ମୀକି, ତମେ ବୁଝେଇ ଦିଅ ମୁଁ କିଏ ଆଉ ମୋର ଏ କ୍ଷେତ୍ର କ'ଣ। ଆମେ ଜାଣିଛେ ସ୍ଥାନ ଅନୁସାରେ ଠାକୁରଙ୍କର ନାମକରଣ ହେଇଛି ଅନ୍ୟ ପୀଠମାନଙ୍କରେ, ଯେମିତି ଦ୍ୱାରିକା ଅନୁସାରେ ଦ୍ୱାରିକାନାଥ, ବଦ୍ରି ଅନୁସାରେ ବଦ୍ରିନାଥ, ରାମେଶ୍ୱରମ ନାମ ଅନୁସାରେ ରାମନାଥ। କିନ୍ତୁ ଏଠି ତ ପୁରୀନାଥ ନୁହନ୍ତି ପୁରୀ ଅନୁସାରେ, ଏ ତ ସାକ୍ଷାତ ଜଗତର ନାଥ ଜଗନ୍ନାଥ, ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଇଏ। ତେଣୁ ମହାପ୍ରଭୁ ଆଜି କ'ଣ କହୁଛନ୍ତି? ନିଜେ ସୃଷ୍ଟିକର୍ତ୍ତା ମା ଲକ୍ଷ୍ମୀକି ଇଙ୍ଗିତ କରି କହୁଛନ୍ତି, ଦେଖ ଏ ଯଦି ଏଇ ଦେବତାମାନେ ମୋତେ ଆଉ ମୋର କ୍ଷେତ୍ରର ମହିମା ବୁଝିପାରୁନାହାନ୍ତି, ମୁଁ ଅନ୍ୟ କାହାକୁ ବୁଝେଇବି? ସର୍ବମ ରହସ୍ୟ ପୁରୁଷ ତମସ୍ୟ ଦେବା ନ ଜାଣନ୍ତି, ଯଦି ଦେବତାମାନେ ଜାଣୁନାହାନ୍ତି, କୁତଃ ମନୁଷ୍ୟ, ମନୁଷ୍ୟ କ'ଣ ବୁଝିବେ? ତେଣୁ ଲକ୍ଷ୍ମୀ, ତମେ ଟିକେ ୟାଙ୍କୁ ବୁଝେଇ ଦିଅ। ତ ମହାପ୍ରଭୁ ଯେମିତି ମା ଲକ୍ଷ୍ମୀକି ଆଦେଶ କରିଛନ୍ତି, ମା ଲକ୍ଷ୍ମୀ ଧର୍ମରାଜ ଯମକୁ ବୁଝାଉଛନ୍ତି। ଇଏ ଯମ କିଏ? ଯମ ମଧ୍ୟ ଦ୍ୱାଦଶ ମହାଜନ ଭିତରେ ଅନ୍ୟତମ। ଶ୍ରୀମଦ୍ ଭାଗବତମ ଷଷ୍ଠ ସ୍କନ୍ଧରେ କୁହାଯାଇଛି, ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର୍ବୟାସିକଂ ବୟମ୍। ଯେଉଁ ଦ୍ୱାଦଶ ମହାଜନ ଅଛନ୍ତି, ସ୍ୱୟମ୍ଭୁ କହିଲେ ବ୍ରହ୍ମା, ନାରଦ, ଶମ୍ଭୁ ହେଲେ ଭଗବାନ ଶଙ୍କର, ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର ହେଲେ ଚତୁଃସନକ, ହଁ, ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ, ଭଗବାନ କପିଳ ମନୁ, ତାପରେ ପ୍ରହ୍ଲାଦ, ଜନକ, ଭୀଷ୍ମ, ବଳି, ବୟାସିକ କହିଲେ କିଏ? ନିଜେ ଭଗବାନ ବ୍ୟାସଦେବଙ୍କର ପୁତ୍ର ଶୁକଦେବ ଗୋସ୍ୱାମୀ। ବୟଂ କହିଲେ ଏଇଠି ଧର୍ମରାଜ ଯମ ନିଜେ କହୁଛନ୍ତି ଆମ୍ଭେ। ତେଣୁ ଏମାନେ ହେଲେ ମହାଜନ, ଧର୍ମରାଜ ଯମ। ତ ସେଇ ଧର୍ମରାଜ ଯମ ଯିଏ ମହାଜନ କାହାକୁ କହନ୍ତି? ଭାଗବତରେ, ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଅତ୍ୟନ୍ତ ସୁନ୍ଦର ସାବଲୀଳ ଢଙ୍ଗରେ କହୁଛନ୍ତି, କୃଷ୍ଣ ଭକତ ଯେତେ ଜନ ସଂସାରେ ସେହୁ ମହାଜନ। ଯିଏ ଭଗବାନଙ୍କର ଭକ୍ତ ସେଇ ହେଉଛନ୍ତି ପ୍ରକୃତିରେ ମହାଜନ। ତେଣୁ ଆଜି ସେଇଭଳି ମହାଜନ ହେଉଛନ୍ତି କିଏ? ଧର୍ମରାଜ ଯମ। ବ୍ରହ୍ମାଙ୍କୁ ତ ଭଗବାନ କହିନଥିଲେ କଥା, କିନ୍ତୁ ଧର୍ମରାଜ ଯମ ଯେତେବେଳେ ମହାପ୍ରଭୁଙ୍କୁ ସ୍ତୁତି କରିଛନ୍ତି, ସ୍ତବ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଭଗବାନ ନିଜେ ମା ଭଗବତୀ ଲକ୍ଷ୍ମୀକି, ଅନ୍ନପୂର୍ଣ୍ଣେଶ୍ୱରୀ ମହାମାଇ ମହାଲକ୍ଷ୍ମୀକି କହୁଛନ୍ତି, ତମେ ଟିକେ ଆଙ୍କୁ ବୁଝେଇ ଦିଅ ଏ କ୍ଷେତ୍ର କ'ଣ, ଏ କ୍ଷେତ୍ରରେ କିଭଳି ଭାବରେ ବାସ କରିବାକୁ ହୁଏ, ଏ କ୍ଷେତ୍ର କେଉଁଠୁ କେଉଁ ପର୍ଯ୍ୟନ୍ତ ପରିବ୍ୟାପ୍ତ, ଟିକେ ଭଲ ଭାବରେ ଧର୍ମରାଜ ଯମକୁ ବୁଝେଇ ଦିଅ। ମା ଲକ୍ଷ୍ମୀ ହେଉଛନ୍ତି ସ୍କନ୍ଦ ପୁରାଣର ପ୍ରବାଚିକା କହିଲେ ଅତ୍ୟୁକ୍ତି ହେବନି, ବକ୍ତା ସିଏ। ମା ଲକ୍ଷ୍ମୀ ଧର୍ମରାଜ ଯମକୁ କହୁଛନ୍ତି, ଯଦର୍ଥ ମାବାଂସ୍ତସି ତ୍ୱଂ କ୍ଷେତ୍ରେସ୍ମିନ୍ ଦୁର୍ଲଭಂ ହି ତତ୍ ଅତ୍ୟାଜ୍ୟୋ ମାବୟୋରେ ତତ୍ କ୍ଷେତ୍ରଂ ଶ୍ରୀ ପୁରୁଷୋତ୍ତମಂ କଳ୍ପାବସାନେ କ୍ଷେତ୍ରಂ ବୈ ନ ତ୍ୟାଜଂ କଦାଚନ କଳ୍ପାବସାନେ ବ୍ୟାପ୍ୟା କଳ୍ପାବସାନେ ପ୍ୟାବାಂ ବୈ ଧ୍ରିୟତେ ପରମେଷ୍ଠିନା। ଆହା, ବଡ଼ ସୁନ୍ଦର ଭାବରେ କହୁଛନ୍ତି। କହିଲେ, ହେ ଧର୍ମରାଜ ଯମ, ତମେ ଯେଉଁ ଅଭିପ୍ରାୟରେ ଆମକୁ ସ୍ତବ କରୁଛ, ଏ କ୍ଷେତ୍ରରେ ତାହା ଅତ୍ୟନ୍ତ ଦୁର୍ଲଭ। ଏ କ୍ଷେତ୍ରରେ ତମେ ଚାହୁଁଛ ନା ଭଗବାନ ଏଠୁ ପଳାନ୍ତୁ, ବା ଏଇ ଯେଉଁ ନୀଳମାଧବ ରୂପ ଧରିକିରି ବସିଛନ୍ତି, ଇନ୍ଦ୍ର ନୀଳମୟ ଦେବ ଆସ୍ତେ ଚକ୍ର ଗଦାଧର, ଏ ଯେଉଁ ଶଙ୍ଖ ଚକ୍ର ଗଦାଧର ଧରିକିରି ବସିଛନ୍ତି ପ୍ରଭୁ, ଏ ସ୍ଥାନ ଛାଡ଼ିକିରି ପଳାନ୍ତୁ। କାହିଁକି ନା ପ୍ରଭୁ ଏଇଠି ଏଇ ରୂପ ଧରିକିରି ବସିଲେ ଆଉ ପାପୀମାନେ ପାପ କରିବାକୁ ପଛେଇବେନି। କାହିଁକିନା ଜାଣିଛନ୍ତି, ଯୁଆଡ଼େ ପାପ ହଉ ପ୍ରଭୁଙ୍କୁ ତ ଦର୍ଶନ କଲେ ଦର୍ଶନାଦ ମୁକ୍ତି ତ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କଲେ ତ ମୁକ୍ତି ମିଳିବ, ପାପ କରିବାର ଅସୁବିଧା କ'ଣ ଅଛି? ପାପ କରିବେ, ଆସି କ୍ଷେତ୍ରକୁ ପହଞ୍ଚିକିରି ପ୍ରଭୁଙ୍କୁ ଦର୍ଶନ କଲେ ମୁକ୍ତି ପାଇବେ। ତେଣୁ ତମେ ଏଇଥିପାଇଁ ସ୍ତବ କରୁଛ ନା, ସମସ୍ତେ ଯଦି ମୁକ୍ତି ପାଇଯିବେ ତାହେଲେ ମୁଁ ଦଣ୍ଡ ଦେବି କାହାକୁ? ମୋର ତ ଅଧିକାର ନଷ୍ଟ ହେଲା। ମୋତେ ଧର୍ମରାଜ ଯମ କରି ମୁଁ ତ କାହାକୁ ଦଣ୍ଡ ଦେଇପାରିଲିନି, ମୋ ଅଧିକାର ନଷ୍ଟ ହେଉଛି, ଏଇଥିପାଇଁ ତୁମେ ସ୍ତବ କରୁଛ ନା। କିନ୍ତୁ ଏ କ୍ଷେତ୍ରରେ ଏହା ହେଉଛି ଅତ୍ୟନ୍ତ ଦୁର୍ଲଭ, କାରଣ ଏଇ ଯେଉଁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରଟି ଆମେ କେବେ ହେଲେ ପରିତ୍ୟାଗ କରିପାରିବୁ ନାହିଁ। ସ୍ପଷ୍ଟ ଭାବରେ ମା ଲକ୍ଷ୍ମୀ ଜଣେଇଦେଲେ, ଯେତେବେଳେ କଳ୍ପର ଅବସାନ ହେବ ସେତେବେଳେ ମଧ୍ୟ ଏଇ କ୍ଷେତ୍ରକୁ ପରିତ୍ୟାଗ ଆମେ କରିବୁ ନାହିଁ। କାରଣ ଆମେ ସବୁ ଜାଣିଛେ, ଚାରିଟା ଯୁଗ ହେଲେ ଏକ ଚତୁର୍ଯୁଗ ହେବ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। 71 ଗଣ୍ଡା ଚତୁର୍ଯୁଗ ହେଲେ ଗୋଟିଏ ମନୁ ହେବ, 14ଟି ମନୁ ହେଲେ ଗୋଟିଏ କଳ୍ପ ହେବ। ତେଣୁ କଳ୍ପର ଯେତେବେଳେ ଅବସ୍ଥାନ ହେବ ବା କଳ୍ପ ଯେତେବେଳେ ସରିଯିବ, ସେତେବେଳେ ମଧ୍ୟ ଆମେ ଏ କ୍ଷେତ୍ରକୁ ତ୍ୟାଗ କରିବୁ ନାହିଁ। କାହିଁକି ନା କଳ୍ପ ଅବସାନ ହେଲେ ବି ବ୍ରହ୍ମା ଆମ ଦୁଇ ଜଣକୁ ପୁଣି ସ୍ଥାପନା କରିବେ। ବ୍ରହ୍ମା ପ୍ରଭୃତି ଦିଗ୍ପାଳମାନଙ୍କର ମଧ୍ୟ ଏଇ କ୍ଷେତ୍ରରେ ସ୍ୱାମିତ୍ୱ ନାହିଁ। ଏଠି ବ୍ରହ୍ମା ମଧ୍ୟ ସ୍ୱାମିତ୍ୱ ଜାହିର କରିପାରିବେନି ଏ କ୍ଷେତ୍ରରେ, କାରଣ ଶୁଭ ଅଶୁଭ କର୍ମର ଫଳ ନିଷ୍ପତ୍ତି କେବଳ କେବଳ ଭଗବାନଙ୍କ ଛଡ଼ା ଏଠି ଆଉ କେହି ଦେଇପାରିବେ ନାହିଁ। ଏ କ୍ଷେତ୍ରରେ କେବେ ଅନ୍ୟ କଥା ପ୍ରଭାବଶାଳୀ ହେଇପାରିବନି। ଏଠି ବ୍ରହ୍ମାଙ୍କର ପ୍ରଭୁତ୍ୱ ଚଳିବନି କି ଯମଙ୍କର ତୁମର ମଧ୍ୟ ପ୍ରଭୁତ୍ୱ ଏଠି ଚଳିବନି। ତେଣୁ ହେ ଧର୍ମରାଜ ଯମ, ଏ ସ୍ଥାନରେ ଯେଉଁ ସମସ୍ତ ପାପିଷ୍ଠ ମନୁଷ୍ୟ ଓ ପଶୁପକ୍ଷୀ ପ୍ରବେଶ କରିବେ, ସେମାନଙ୍କର ଦୁଷ୍କୃତି ଅଗ୍ନିରେ ତୁଳାରାଶି ପରି ସମୂଳେ ଦଗ୍ଧ ହେଇଯିବ। କେତେ ବଡ଼ କଥା କହିଦେଲେ ମା। କହିଲେ, ତାଙ୍କର ଯଦି ତୁଳାଗଦା ଭଳିଆ ପାପ ଥାଏ, ଏ କ୍ଷେତ୍ରରେ ପ୍ରବେଶ କରିବା ମାତ୍ରେ କ'ଣ ହେବ? ଅତ୍ର ପ୍ରବିଶତା ନୃଣାଂ ତୀରସାମପି ଦୁଷ୍କୃତଂ ଦହ୍ୟତେ ଜ୍ୱଳିତାଗ୍ନୌ ହି ତୁଳାରାଶିର ଯଥା ଭୃଶମ। ଯେମିତି ଗୋଟାଏ ବିରାଟ ପର୍ବତର ତୁଳାର ପର୍ବତ ହେଇଥିବ, ଗୋଟିଏ ଦିଆସିଲି କାଠି ମାରିଲେ ସବୁ ଭସ୍ମ ହେଇଯିବ, ସେମିତି ଏଇ କ୍ଷେତ୍ରରେ ପ୍ରବେଶ କରିବା ମାତ୍ରେ ଗୋଟିଏ ବ୍ୟକ୍ତି ତା ଜୀବନରେ ଯେତେ ପାପ କରିଥାଉ ସମସ୍ତ ଦୁଷ୍କୃତି ନଷ୍ଟ ହେଇଯିବ। ଏ ସ୍ଥାନରେ ଯେଉଁ ସମସ୍ତ ପାପିଷ୍ଠ ମନୁଷ୍ୟ ପଶୁପକ୍ଷୀ ପ୍ରବେଶ କରିବେ, ସେମାନଙ୍କର ଦୁଷ୍କୃତି ଅଗ୍ନିରେ ଯେମିତି ତୁଳାର ପର୍ବତ ନଷ୍ଟ ହେଇଯାଏ, ତାଙ୍କର ସମୂଳେ ନଷ୍ଟ ହେଇଯିବ ସମସ୍ତ ପାପ। ପୁଣି କହୁଛନ୍ତି, ଯେଉଁ ସମସ୍ତ ଜୀବ ପାପ ପୁଣ୍ୟ ରୂପକ ଶୃଙ୍ଖଳରେ ଦିବାରାତ୍ର ଆବଦ୍ଧ ଅଛନ୍ତି, ଆମେ ଏଇଟା କଲେ ପାପ, ସେଇଟା କଲେ ପୁଣ୍ୟ, ଆମେ ସବୁବେଳେ ସେ ପାପ ପୁଣ୍ୟ କର୍ମ ଭିତରେ ଆବଦ୍ଧ ହେଇକି ଅଛେ, ସେମାନଙ୍କର ଦମନକର୍ତ୍ତା ଭାବରେ ତୁମେ ନିୟୋଜିତ ହେଇଛ। କିନ୍ତୁ ପବିତ୍ର କ୍ଷେତ୍ରରେ ଏଇ ଯେଉଁ ନୀଳକାନ୍ତ ମଣି ତୁଲ୍ୟ ମହାପ୍ରଭୁ ଶ୍ରୀ ବିଷ୍ଣୁ ନାରାୟଣ ବିରାଜମାନ କରିଛନ୍ତି, ସାକ୍ଷାତ ଶରୀରଧାରୀ ପରମ ପୁରୁଷ ନାରାୟଣଙ୍କୁ ଯେଉଁମାନେ ଏଠି ଦର୍ଶନ କରିବେ, ସେମାନେ କର୍ମବନ୍ଧନରୁ ମୁକ୍ତ ହୋଇଯିବେ, ଏଥିରେ ସନ୍ଦେହ କରିବାର ନାହିଁ।
ତେଣୁ ହେ ଧର୍ମରାଜ ଯମ, ତମେ ଯେଉଁଥିପାଇଁ ଏଠି ସ୍ତୁତି କଲ, ଅତଏବ ଅନ୍ୟ କର୍ମଭୂମିକି ତୁମେ ତୁମର ପ୍ରଭୁତ୍ୱ ଜାହିର କରିପାର, ଏଠି ତୁମେ ତୁମର ପ୍ରଭୁତ୍ୱ ଜାହିର କରିପାରିବ ନାହିଁ। ତାର କାରଣ କ'ଣ? ମା କହୁଛନ୍ତି, କାହିଁକିନା ତୁମର ପିତାମହ ଭଗବାନ ବ୍ରହ୍ମା ବିଷ୍ଣୁ ସାରୂପ୍ୟ ମୁକ୍ତି, ବିଷ୍ଣୁ ସାରୂପ୍ୟ ପ୍ରାପ୍ତ କାକ ପକ୍ଷୀକୁ କୌତୂହଳ ପୂର୍ବକ ମୁକ୍ତି ପ୍ରଦାନ କରିଛନ୍ତି। ଯଦି ଗୋଟେ କାଉଟେ କାକ ପଡ଼ି ହେଲା ଚତୁର୍ଭୁଜ, ଭଗବାନ ତାଙ୍କୁ ମୁକ୍ତି ଦେଇଛନ୍ତି। ତେଣୁ ଅନ୍ୟମାନଙ୍କୁ ମୁକ୍ତି ଦେବାର ଅସୁବିଧା କ'ଣ ଅଛି? ଇଏ ହେଉଛି ମୁକ୍ତିର କ୍ଷେତ୍ର। ତେଣୁ ସମସ୍ତଙ୍କର ଏହି ଯେଉଁ ବିଚିତ୍ର କର୍ମଫଳ ଆଉ ପଦ୍ମଜ ବ୍ରହ୍ମା ଜାଣନ୍ତି ଏବଂ ଏହି କ୍ଷେତ୍ରର ହିଁ ମହିମା ସମସ୍ତଙ୍କୁ ବିଜ୍ଞାପିତ କରିବା ପାଇଁ ଭଗବାନଙ୍କର ଏହି ବିଚିତ୍ର ଲୀଳା। ତେଣୁ ତମେ ଏଠି ତୁମର ପ୍ରଭୁତ୍ୱ ଜାହିର କରିପାରିବ ନାହିଁ। ହେ ଧର୍ମରାଜ ଯମ, ତୁମର ପ୍ରଭୁତ୍ୱ ଏଇଠି ତୁମେ ଜାହିର କରିପାରିବ ନାହିଁ। ଏଠି ଯେଉଁ ସମସ୍ତ ଜୀବ ଏ କ୍ଷେତ୍ରରେ ନିବାସ କରନ୍ତି, ସେମାନେ ତୁମର ଅଧୀନ ନୁହନ୍ତି। ହେ ସୂର୍ଯ୍ୟନନ୍ଦନ, ଏହି ସ୍ଥାନରେ ମୁମୁକ୍ଷୁ ବ୍ୟକ୍ତିଗଣ ତଥା ଜୀବନ୍ମୁକ୍ତମାନେ ବାସ କରନ୍ତି। ଭଗବାନ ବିଷ୍ଣୁଙ୍କର ପ୍ରତିନିଧି ସ୍ୱରୂପ ନିଜେ ମା ଲକ୍ଷ୍ମୀ ଦେବୀଙ୍କ ଦ୍ୱାରା ଯମ ଏହିଭଳି ଭାବରେ କଥା ଶ୍ରବଣ କଲେ ଏବଂ ତାଙ୍କ ଭିତରେ ଯେଉଁ ଅହଙ୍କାର ଥିଲା, ସେ ଲଜ୍ଜା ପରିତ୍ୟାଗ ପୂର୍ବକ ବିନୀତ କଣ୍ଠରେ ଧର୍ମରାଜ ଯମ କହିଲେ। ଯେତେବେଳେ ମା ତାଙ୍କୁ ଏ କଥା କହିଲେ ଯେ ଏ କ୍ଷେତ୍ରରେ ଯିଏ ପଶୁ ହେଉ କି ପକ୍ଷୀ ହେଉ କି ମଣିଷ ହେଉ, ତାର ଯେତେ ତୁଳା ବିଶାଳ ପର୍ବତ ଭଳିଆ ପାପର ଗଦା ହେଇଥାଉ, କିନ୍ତୁ ଏ କ୍ଷେତ୍ରରେ ପ୍ରବେଶ କରିବା ମାତ୍ରେ ସମସ୍ତ ପାପକୁ ଭଗବାନ ବିନାଶ କରିବେ। ଯମ ଏଇଠି ନରମି ଗଲେ। ଭଗବାନ ମା ଭଗବତୀଙ୍କୁ କହିଲେ, ହେ ମା, ଆପଣ ଯେଉଁ ଆଜ୍ଞା କଲେ ଯେ ଏ ସ୍ଥାନ ଛାଡ଼ିକିରି ତୁମେ ପଳାଅ, ତୁମର ପ୍ରଭୁତ୍ୱ ଏଠି ଚଳିବ ନାହିଁ, ତୁମେ ଯଦି ଆଉ କେଉଁ ଅଞ୍ଚଳରେ କରିବ କର, ମୁଁ କେବେ ଏ କଥା ଶ୍ରବଣ କରିନି, ଏ କ୍ଷେତ୍ରର କଥା ମୁଁ ଅଜ୍ଞାନ ହୋଇ ମୁଁ ଜାଣିପାରିନି ମା। ତେବେ ମୋତେ ଆପଣ କୃପା କରି କହନ୍ତୁ, ଯାହାଙ୍କର ସ୍ୱରୂପ ବେଦ ସମୂହ ପିତାମହ ବ୍ରହ୍ମା ଅବଗତ ନୁହନ୍ତି, ମୁଁ ଅହଙ୍କାର ବିମୂଢ଼ ହୋଇ ତାଙ୍କୁ କି ପ୍ରକାର ଜାଣିପାରିବି ମା? ମୋତେ ଟିକେ କୁହନ୍ତୁ। ହେ ସୁରେଶ୍ୱରୀ, ହେ ଜଗଜ୍ଜନନୀ ମା, ହେ ମହାମୟୀ ମହାଲକ୍ଷ୍ମୀ, ତୁମେ ମୋତେ ଆଦେଶ କଲ ଯେ ଏ କ୍ଷେତ୍ର ଭଗବାନଙ୍କର ସନ୍ନିଧି ହେତୁ ମୁକ୍ତିଦାନ କରେ, ଏଥିରେ ସଂଶୟ କ'ଣ ଅଛି? ଠିକ୍ ଅଛି ମା, ପରମେଶ୍ୱରଙ୍କ ଇଚ୍ଛା ଉପରେ କାହାର ଅଙ୍କୁଶ ନାହିଁ। ଭଗବତ ଇଚ୍ଛା ହେଉଛି ବଳବତୀ, ପ୍ରଭୁ ଯାହା ଚାହିଁବେ ତାହା କରିପାରିବେ। କିନ୍ତୁ ମୋର ଗୋଟିଏ ଜାଣିବାର କଥା ଯେ ଏହି ବିଷ୍ଣୁ ଯେ ଭଗବାନ ଯିଏ ଏଠି ବିରାଜମାନ କରିଛନ୍ତି, ମୁଁ ତାଙ୍କରି ବିଷୟରେ ପଚାରୁଛି, ଏ ଯେଉଁ କ୍ଷେତ୍ରରେ ସେ ବିରାଜମାନ କରିଛନ୍ତି ଭଗବାନ ସାକ୍ଷାତ ନୀଳମାଧବ ରୂପରେ, ତେବେ ଏଇ ଯେଉଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏଇ କ୍ଷେତ୍ରର ପରିସୀମା କେତେ? ଏ କ୍ଷେତ୍ରରେ ବାସ କଲେ କେଉଁ ଫଳ ମିଳେ? ଏଠାରେ କେଉଁ କେଉଁ ତୀର୍ଥ ଅଛନ୍ତି? ଏଇ କ୍ଷେତ୍ର ଅନ୍ୟ ରହସ୍ୟ କ'ଣ ଅଛି? ଏଇ କ୍ଷେତ୍ରର ଅଧିଷ୍ଠାତା କିଏ? ଏଇ ସମସ୍ତ ପ୍ରସଙ୍ଗ ଦୟାପୂର୍ବକ ମା ମୋତେ ଆପଣ ଟିକେ ସ୍ମରଣ କରାଇ ଦିଅନ୍ତୁ, ଶ୍ରବଣ କରାଇ ଦିଅନ୍ତୁ, ତାହେଲେ ଏହାର ସୀମା ପରିତ୍ୟାଗ କରି ମୁଁ ନିର୍ଭୟରେ ବିଚରଣ କରିପାରିବି। ତେଣୁ ଆଜି ନିଜେ ଭଗବାନଙ୍କ ପାଖରେ ଶରଣାଗତ ହେଇ ଧର୍ମରାଜ କହୁଛନ୍ତି ମାଙ୍କୁ, ଦିଅ ମା ଶିଖାଇ ମୋତେ ତବ ପୂଜାର ଧନା, ଦିଅ ମା ଶିଖାଇ ମୋତେ ତବ ପୂଜାର ଧନା, କିପରି କରିବି ମାଲୋ, କିପରି କରିବି ମାଲୋ ତୋର ଚରଣ ବନ୍ଦନା, ଦିଅ ମା ଶିଖାଇ ମୋତେ ତବ ପୂଜାର ଧନା, ଦିଅ ମା ଶିଖାଇ ମୋତେ ତବ ପୂଜାର ଧନା। ହେ ମା, ହେ କରୁଣାମୟୀ, ହେ ଭଗବତୀ, ମୋତେ ପ୍ରଭୁଙ୍କର କ'ଣ କରିବାକୁ ପଡ଼ିବ, ପ୍ରଭୁଙ୍କର ଏଇ ପବିତ୍ର ସ୍ଥାନକୁ ବୁଝିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ, ସେ ମାର୍ଗ ଟିକେ ମୋତେ ଶିଖେଇ ଦିଅନ୍ତୁ। ଏ ସ୍ଥାନ କେଉଁଠୁ କେଉଁ ପର୍ଯ୍ୟନ୍ତ ଏ କ୍ଷେତ୍ରର ସୀମା ଅଛି, ଏ କ୍ଷେତ୍ରରେ ବାସ କଲେ କ'ଣ ଫଳ ମିଳେ, ଏଠାରେ କେଉଁ କେଉଁ ଅନ୍ୟ ତୀର୍ଥ ଅଛନ୍ତି, ଏ କ୍ଷେତ୍ରର ଅନ୍ୟ ରହସ୍ୟ କ'ଣ, ଟିକେ ମୋତେ ଯଦି ବୁଝେଇ ଦେବେ ତାହେଲେ କ'ଣ ହେବ ନା ଏ ସ୍ଥାନ ସୀମାକୁ ମୁଁ ପରିତ୍ୟାଗ କରି ମୁଁ ନିର୍ଭୟରେ ଅନ୍ୟତ୍ର ବିଚରଣ କରିବି। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମାଙ୍କର ଶରଣାଗତ ହେଇଯାଇଛନ୍ତି ଧର୍ମରାଜ ଯମ, ତେବେ ମା ଏବେ କହିବାକୁ ଆରମ୍ଭ କଲେ। ମା କ'ଣ କହିଲେ? ଏ ପରମ ପାବନ ପୁରୁଷୋତ୍ତମ ଧାମ ଯେଉଁ କ୍ଷେତ୍ର, ତାରି ମହିମା କହୁଛନ୍ତି। କହିଲେ, ହେ ଧର୍ମରାଜ ଯମ, ତମେ ଯେଉଁ ପରମ ପାବନ ପୁରୁଷୋତ୍ତମ ଧାମ ବିଷୟରେ କହିବାକୁ ଶୁଣିବାକୁ ଇଚ୍ଛା କଲ, ପ୍ରକୃତରେ ଇଦନ୍ତେ ନା ତପସ୍କାୟ ନା ଭକ୍ତାୟ କଦାଚନ। ଏଇ ଯେଉଁ ପରମ ପାବନ ପୁରୁଷୋତ୍ତମ ଧାମ, ଏ ବିଷୟରେ ଶୁଣିବା ପାଇଁ ଯଦି ଭକ୍ତ ନ ହେବ ତାହେଲେ କାହାକୁ ଏ କଥା କହିବେ? ଗୀତାରେ କହିଲେ ଇଦନ୍ତେ ନା ତପସ୍କାୟ ନା ଭକ୍ତାୟ କଦାଚନ।
ଯିଏ ଭକ୍ତ ନୁହଁ ତାଙ୍କୁ ମୋ କଥା କହିବନି। ଏଠି କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ଦୁଇ ଜଣ ଯାକ ଏକାକାର ହେଇଯାଇଛନ୍ତି। ଅର୍ଥାତ୍ ଇଏ ଧାମର ନାଁ ପୁରୁଷୋତ୍ତମ, ନିଜେ ଏଠି ଭଗବାନ ରହୁଛନ୍ତି ପୁରୁଷୋତ୍ତମ। ନାମ ଧାମ ପ୍ରଭୁ ଏଠି ଏକାକାର ହେଇଯାଇଛନ୍ତି। ତ ଏଇ କ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ ନିଜେ ମୁଁ କ'ଣ କଲି, ଭଗବାନ ଶଙ୍କରଙ୍କ ପତ୍ନୀ ଗୌରୀଙ୍କୁ ପ୍ରାର୍ଥନା କଲି। ମା ଗୌରୀ ନିଜେ କ'ଣ କଲେ, ନିଜକୁ ଅଷ୍ଟଦ ଭାଗରେ ବିଭକ୍ତ କରି ଏହି ପରମ ପାବନ ପୁରୁଷୋତ୍ତମ ଧାମକୁ, ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ 8 ଭାଗରେ ବିଭକ୍ତ ହେଇଛନ୍ତି। କିଏ କିଏ? ଧର୍ମରାଜ ଯମ, ତମେ ମନେ ରଖ, ଏଇ ଯେଉଁ ପରମ ପାବନ ପୁରୁଷୋତ୍ତମ ଧାମ, ଏଇ ଧାମଟି ପଞ୍ଚକୋଶ ବ୍ୟାପୀ। ପଞ୍ଚକ୍ରୋଶମିଦଂ କ୍ଷେତ୍ରଂ ସମୁଦ୍ରାନ୍ତ ବ୍ୟବସ୍ଥିତଂ ଦ୍ୱିକୋଶଂ ତୀର୍ଥରାଜସ୍ୟ ତଟଭୂମୌ ସୁନିର୍ମଳମ୍। ହେ ଧର୍ମରାଜ ଯମ, ନିଜେ ଏଇ କ୍ଷେତ୍ର ପରିମାଣ ହେଉଛି ପଞ୍ଚକୋଶ ବା ସମୁଦ୍ର ପର୍ଯ୍ୟନ୍ତ ଅବସ୍ଥିତ। ତା ମଧ୍ୟରେ ତୀର୍ଥରାଜ ସମୁଦ୍ରର ତଟଭୂମି ସୁବର୍ଣ୍ଣ ବାଲୁକା ଦ୍ୱାରା ସମାବୃତ ହେଇଛି ଏବଂ ଏ ନୀଳପର୍ବତ ସୁଶୋଭିତ ହୋଇ ବିରାଜମାନ କରୁଛନ୍ତି। ଏଇ ଯେଉଁ ଦୁଇ କୃଶ ପରିମିତ ସ୍ଥାନ ଅତ୍ୟନ୍ତ ନିର୍ମଳ। ତେଣୁ ଭଗବାନ ଚତୁର୍ବର୍ଗ ଫଳଦାତା ଭଗବାନ ବିଷ୍ଣୁ ନାରାୟଣ ଏଇ ପବିତ୍ର ସ୍ଥାନରେ ବିରାଜମାନ କରନ୍ତି। ତାଙ୍କୁ ଉପାସନା କରିବା ନିମନ୍ତେ ବିଶେଶ୍ୱର ମହାଦେବ ଏ ସମୁଦ୍ର ତଟକୁ ଆଶ୍ରୟ କରିଛନ୍ତି। ତେଣୁ ଏଇ କ୍ଷେତ୍ରକୁ ରକ୍ଷା କରିବା ପାଇଁ 8ଟି ଶକ୍ତି ମୁଁ ନିଜେ ସେଇ କ'ଣ କଲି, ଏ ମହାବେଦୀକୁ ସୁରକ୍ଷା ଦେବା ପାଇଁ ମହାଲକ୍ଷ୍ମୀଙ୍କର ସଦିଚ୍ଛା କ୍ରମେ ମା ଗୌରୀ ନିଜେ ନିଜର ଏଇ ଯେଉଁ ପ୍ରଭୁଙ୍କର ଅନ୍ତର୍ବେଦୀକୁ ସୁରକ୍ଷା ଦେବା ପାଇଁ 8 ଭାଗରେ ବିଭକ୍ତ ହେଇଛନ୍ତି। କିଏ କିଏ? ଅନ୍ତର୍ବେଦୀ ରକ୍ଷ ମମ ପରିତୋଷ୍ଟଂ ସ୍ୱମୂର୍ତ୍ତିଭିଃ ସାତୁ ତିଷ୍ଠତି ମତ୍ପ୍ରୀତೈ ଅଷ୍ଟଧା ଦିକ୍କୁ ସଂସ୍ଥିତା। କହିଲେ ମୋର ଅନୁରୋଧ କ୍ରମରେ, ଧର୍ମରାଜ ଯମଙ୍କୁ କହୁଛନ୍ତି ମା ଲକ୍ଷ୍ମୀ, ମୋର ଅନୁରୋଧ କ୍ରମରେ, ମୋର ଆଦେଶ କ୍ରମରେ କ'ଣ କଲେ, ମୋ ବାକ୍ୟକୁ ଅନୁମୋଦନ ପୂର୍ବକ ନିଜେ ମା ଦୁର୍ଗତି ନାଶିନୀ ଦୁର୍ଗା ବା ପାର୍ବତୀ ନିଜକୁ 8 ଭାଗରେ ବିଭକ୍ତ କରିଛନ୍ତି। ସେ କିଏ? ଯାହାକୁ ଶ୍ରୀକ୍ଷେତ୍ରର ଅଷ୍ଟଚଣ୍ଡୀ ବୋଲିକିରି କୁହାଯାଏ। କିଏ କିଏ ସେମାନେ ହେଲେ? ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମେ ବିମଳା, ବାୟୁ କୋଣରେ ଅଛନ୍ତି ଯେ ସର୍ବମଙ୍ଗଳା, ଉତ୍ତରରେ ଅର୍ଦ୍ଧାସନୀ, ଈଶାଣେ ଲମ୍ବକା, ଦକ୍ଷିଣରେ କାଳରାତ୍ରି, ପୂର୍ବେ ମରିଚିକା, ନୈଋତେ ଚଣ୍ଡରୂପା, ଏନେ ଅଷ୍ଟଶକ୍ତି ଅନ୍ତର୍ବେଦୀ ରକ୍ଷଣାର୍ଥେ ୟାଙ୍କ ଉପସ୍ଥିତି। ବାহ, ଭଗବାନ ସୁନ୍ଦର ଭାବରେ ମା ଭଗବତୀ ଲକ୍ଷ୍ମୀଙ୍କ ଦ୍ୱାରା 8 ଜଣ ଦେବୀ କିଭଳି 8 ଦିଗରେ ଏହି ପରମ ପାବନ ପୁରୁଷୋତ୍ତମ ଧାମର ଅନ୍ତର୍ବେଦୀକୁ ସୁରକ୍ଷା ଦେଉଛନ୍ତି। କାରଣ ଆମ ଶ୍ରୀମନ୍ଦିରର ଯେଉଁଠି ମହାପ୍ରଭୁ ନିବାସ କରନ୍ତି ଶ୍ରୀମନ୍ଦିରରେ, ତାକୁ ଅନ୍ତର୍ବେଦୀ ବୋଲି କୁହାଯାଏ। ଗୁଣ୍ଡିଚା ମନ୍ଦିରକୁ ଯଜ୍ଞବେଦୀ ବୋଲି କୁହାଯାଏ। ମହାପ୍ରଭୁଙ୍କର ଏଇ ନୀଳାଦ୍ରି ଜାଗା ହେଉଛି, ମହାପ୍ରଭୁଙ୍କର ନୀଳାଚଳ ଧାମ ହେଉଛି ଐଶ୍ୱର୍ଯ୍ୟ ସ୍ଥଳ। କିନ୍ତୁ ଗୁଣ୍ଡିଚା ମନ୍ଦିର ହେଉଛି କ'ଣ? ମହାପ୍ରଭୁଙ୍କର ବାତ୍ସଲ୍ୟ ସ୍ନେହର ସ୍ଥଳ ସେଠି। କାରଣ ଜନ୍ମସ୍ଥାନ ତ ସିଏ, ଏଠି ଐଶ୍ୱର୍ଯ୍ୟ ସ୍ଥଳ, ସେଠି ହେଉଛି ମାଧୁର୍ଯ୍ୟ ସ୍ଥଳ। ଏଠି ଭଗବାନଙ୍କର ନୀଳାଚଳ ହେଉଛି କର୍ମଭୂମି, ଏଠି ସବୁବେଳେ ମହାପ୍ରଭୁ କର୍ମରେ ତତ୍ପର। କିନ୍ତୁ ସିଏ ହେଉଛି ଭଗବାନଙ୍କର ଇଏ କର୍ମଭୂମି, ସିଏ ହେଉଛି ତାଙ୍କର ପ୍ରେମଭୂମି, ଜନ୍ମଭୂମି ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁ କହିଲେ ମା ଲକ୍ଷ୍ମୀଙ୍କ ମାଧ୍ୟମରେ, ମା ଲକ୍ଷ୍ମୀ କହୁଛନ୍ତି, ହେ ଧର୍ମରାଜ ଯମ, ଏଇ କ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ 8 ଜଣ ଦେବୀ ଅଷ୍ଟ ଦିଗରେ ଜଗି ବସିଛନ୍ତି। ସେ କିଏ? ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମ ଦିଗରେ ବିମଳା, ବାୟୁ କୋଣରେ ସର୍ବମଙ୍ଗଳା, ଉତ୍ତର ଦିଗରେ ଅର୍ଦ୍ଧାସନୀ, ଈଶାଣ କୋଣରେ ଅଲମ୍ବା, ଦକ୍ଷିଣ ଦିଗରେ କାଳରାତ୍ରି, ପୂର୍ବ ଦିଗରେ ମରିଚିକା, ନୈଋତ୍ୟ କୋଣରେ ଚଣ୍ଡରୂପା। ଏଇଭଳି ଭାବରେ 8 ଜଣ ଦେବୀ ଏ କ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ତେଣୁ ଯେଉଁଠି ଆପଣମାନେ ବି ଶୁଣି ଆଶ୍ଚର୍ଯ୍ୟ ହେଉଥିବେ ଯେ ଭଗବାନ ତ ସମସ୍ତଙ୍କର ରକ୍ଷାକର୍ତ୍ତା, ପୁଣି ତାଙ୍କୁ ରକ୍ଷା କ'ଣ କରୁଛନ୍ତି ଏମାନେ? ଯେମିତି ରାଷ୍ଟ୍ରପତି ହେଲେ ବି ତାଙ୍କୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ରଖାଯାଉଛି। ସେ ତ ରାଷ୍ଟ୍ରପତି, ଯାହା ଚାହିଁଲେ ତାହା କରିପାରିବେ, ତାଙ୍କୁ ସୁରକ୍ଷା କାହିଁ ଦିଆଯାଉଛି? ଅନ୍ତତଃ ଯେଉଁମାନେ ସେଇ ଦାୟିତ୍ୱରେ ଅଛନ୍ତି ସେମାନେ ସେବା କରିବାର ମୌକା ଟିକେ ପାଇବେ। ସେମିତି ମହାପ୍ରଭୁ ଯେତେବେଳେ ଜଗତର ନାଥ ଜଗନ୍ନାଥ ନୀଳାଦ୍ରି କଟକରେ ରହିଲେ, କଟକର ରାଜା ସିଏ, ତାଙ୍କର ଭୃତ୍ୟ ସେବକ ପରିଚାର ଭାବରେ ସବୁ ଦେବାଦେବୀମାନେ ମହାପ୍ରଭୁଙ୍କ ପାଖରେ ସ୍ତୁତି କଲେ, ସ୍ତବ କଲେ, ପ୍ରାର୍ଥନା କଲେ, ହେ ମହାପ୍ରଭୁ, ଆମକୁ ଟିକେ ସେବା କରିବାର ମୌକା ମିଳୁ। ସେମିତି ମା ମାନେ ଅର୍ଥାତ ନିଜେ ଚଣ୍ଡୀମାନେ, ଯେଉଁମାନେ ହେଉଛନ୍ତି ଶକ୍ତି, ଅଷ୍ଟଶକ୍ତି, ସେମାନେ ହେଲେ ମଙ୍ଗଳା, ବିମଳା, ସର୍ବମଙ୍ଗଳା, ଅର୍ଦ୍ଧାସନୀ, ଅଲମ୍ବା, କାଳରାତ୍ରି, ମରିଚିକା, ଚଣ୍ଡରୂପା। ଏଇଭଳି ଭାବରେ ଅଷ୍ଟଶକ୍ତି ପରମ ପାବନ ପୁରୁଷୋତ୍ତମ ଧାମକୁ ଘେରି ରହିଛନ୍ତି। ଶକ୍ତିବିହୀନ ଶିବ ହେଉଛନ୍ତି ଶବ। ଇଏ ତ 8 ଜଣ ଶକ୍ତି ଗଲେ। ଭଗବାନ ଶଙ୍କର ବି ପ୍ରାର୍ଥନା କଲେ, କହିଲେ ପ୍ରଭୁ ମୋତେ ଟିକେ ସେବା କରିବାର ମୌକା ମିଳିବନି? ମହାପ୍ରଭୁ ଆଦେଶ ଦେଲେ, ତୁମେ ମଧ୍ୟ ନିଜକୁ 8 ଭାଗରେ ବିଭକ୍ତ ହୁଅ। ତେଣୁ ରୁଦ୍ରାଣାଶ୍ଚଧାଭେଦಂ ଦୃଷ୍ଟ୍ୱା ରୁଦ୍ରେପି ଶଙ୍କର ଆତ୍ମନମଷ୍ଟଧା ଭିତ୍ୱା ଉପାସ୍ତେ ପରମେଶ୍ୱରମ୍। ଭଗବାନ ରୁଦ୍ର ରୁଦ୍ରାଣୀଙ୍କର ଅଷ୍ଟଦା ଭେଦ ଦର୍ଶନ କରନ୍ତି, ନିଜ ଆତ୍ମାକୁ ଅଷ୍ଟଦା ବିଭକ୍ତ କରି ଶ୍ରୀକ୍ଷେତ୍ରରେ ପରମେଶ୍ୱରଙ୍କୁ ଉପାସନା କରୁଛନ୍ତି। ଶଙ୍କରମାନେ ଅର୍ଥାତ ଅଷ୍ଟଶମ୍ଭୁ ମହାପ୍ରଭୁଙ୍କୁ ଉପାସନା କରୁଛନ୍ତି। ଭଗବାନ ଶଙ୍କର ଥରେ ବିଷ୍ଣୁଙ୍କୁ ପ୍ରାର୍ଥନା କରି କହିଲେ, ହେ ଦେବ ଦେବ ମଣିମା, ଆପଣ ଯେଉଁଠି ସୁଖର ସହିତ ବାସ କରିବେ, ମୁଁ ସେଇଠିକି ଆପଣଙ୍କୁ ସୁଖରେ ସୁଖୀ ହୋଇ ବାସ କରିବି, ମୁଁ ଟିକେ ଆପଣଙ୍କୁ ଦର୍ଶନ କରିବି। କାହିଁକିନା ହରି ଆଉ ହର ହେଉଛନ୍ତି ଏକ ଆତ୍ମା। ଜିନ ପର କୃପାନ କରଇ ପୁରାରୀ, ଶୋଇ ନ ପାଇ ମୁନି ଭଗତି ହମାରି। ଭଗବାନ ଶଙ୍କର ଯାହା ଉପରେ କରୁଣା କରିନାହାନ୍ତି, କାହିଁକିନା ବୈଷ୍ଣବମାନଙ୍କ ଯଥା ଶମ୍ଭୁ, ଯେତେ ବୈଷ୍ଣବ ଅଛନ୍ତି ସେମାନଙ୍କ ଭିତରେ ଭଗବାନ ଶଙ୍କର ହେଉଛନ୍ତି ଶ୍ରେଷ୍ଠ। ତ ଯାହାଙ୍କର ଉପରେ ତାଙ୍କର କରୁଣା ହେଇନି, ଭଗବାନ ବିଷ୍ଣୁଙ୍କର କରୁଣା ତାକୁ ହୁଏ ନାହିଁ। ତେଣୁ ଚିହ୍ନ ପର କୃପା ନ କରଇ ପୁରାରୀ, ଶୋଇ ନ ପାଇ ମୁନି ଭଗତି ହମାରି। ଭଗବାନ ଶଙ୍କର ସେଇଥିପାଇଁ ମାଗିଥିଲେ, ହେ ପ୍ରଭୁ, ତ ଆପଣ ଯେଉଁଠି ସୁଖରେ ନିବାସ କରିବେ, ଆପଣ ଯେଉଁଠି ସୁଖର ସହିତ ବାସ କରିବେ, ମୁଁ ସେଇଠି ଆପଣଙ୍କ ସୁଖରେ ସୁଖୀ ହୋଇ ବାସ କରିବି। ଆପଣ ସୁଖରେ ଥିଲେ ଜଗତ ସୁଖୀ। ଭଗବାନ ଯଦି ଶାନ୍ତି ଅଛନ୍ତି ଜଗତ ଶାନ୍ତି। ଆଉ ଭଗବାନ ଯଦି କ୍ରୋଧ କଲେ ଏ ସୃଷ୍ଟିରେ କ'ଣ ନାହିଁ କ'ଣ ହେବ ସେ କଥା କହିହେବ ନାହିଁ। ତେଣୁ ମହାମୁନି ଜୈମିନୀ କହୁଛନ୍ତି, ଭଗବାନ ପିତଂ ରୁଦ୍ରଂ କ୍ଷେତ୍ରସ୍ୱାମିତୟା ବିଭୁ ସ୍ଥାପୟା ମାସ ପରିତଃ ସ୍ୱୟଂ ମଧ୍ୟ ବ୍ୟବସ୍ଥିତ। ତେଣୁ ନିଜେ କ'ଣ କଲେ ପ୍ରଭୁ ଧାମେଶ୍ୱର ଭଗବାନ ସେଇ ଅଷ୍ଟଦା ବିଭକ୍ତ ରୁଦ୍ରଙ୍କୁ ଅଷ୍ଟ ଦିଗରେ ସ୍ଥାପନ କରି ସ୍ୱୟଂ ମଧ୍ୟ ଭାଗ୍ୟରେ ଅବସ୍ଥାନ କଲେ। ମହାପ୍ରଭୁ ନିଜେ ମଝିରେ ବସିଲେ, କିନ୍ତୁ ସେଇମାନଙ୍କୁ 8 ଦିଗରେ ରଖିଲେ। ସେମାନେ କିଏ କିଏ ରହିଲେ? କପାଳ ମୋଚନ ନାମ କ୍ଷେତ୍ରପାଳଂ ଯମେଶ୍ୱର ମାର୍କଣ୍ଡେୟଂ ତଥେଶାନଂ ବିଶ୍ୱେଶଂ ନୀଳକଣ୍ଠକಂ ବଟମୂଳେ ବଟେଶଞ୍ଚ ଲିଙ୍ଗାନ୍ୟଷ୍ଟୌ ମହେଶତୁଃ ତାନି ଦୃଷ୍ଟ୍ୱା ତଥା ସୃଷ୍ଟ୍ୱା ପୂଜୟିତ୍ୱା ବିମୁଚ୍ୟତେ। ବୋଲ ଶଙ୍କର ଭଗବାନ କି ଜୟ ହୋ। ତେଣୁ ଆଜି ଅଷ୍ଟଧା 8 ଭାଗରେ ନିଜକୁ ଭଗବାନ ଶଙ୍କର ବିଭକ୍ତ କରି 8 ଦିଗରେ ରହିଲେ। ପ୍ରଥମେ ହେଉଛନ୍ତି କପାଳମୋଚନ, ଦ୍ୱିତୀୟରେ କ୍ଷେତ୍ରପାଳ, ତୃତୀୟରେ ଯମେଶ୍ୱର, ଚତୁର୍ଥରେ ମାର୍କଣ୍ଡେଶ୍ୱର, ପଞ୍ଚମରେ ଈଶାନେଶ୍ୱର, ଷଷ୍ଠରେ ବିଶେଶ୍ୱର, ସପ୍ତମରେ ନୀଳକଣ୍ଠ, ଆଉ ଅଷ୍ଟମରେ ହେଉଛନ୍ତି ବଟେଶ୍ୱର। କପାଳମୋଚନ ତାଙ୍କ ନାଁ କାହିଁକି ହେଇଛି? କାରଣ ଏଠି ପ୍ରତ୍ୟେକ ଭଗବାନ ଶଙ୍କରଙ୍କର ନାମକରଣର ଗୋଟେ ଯଥାର୍ଥ ମହିମା ମଧ୍ୟ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ତେଣୁ କ'ଣ କପାଳମୋଚନ କାହିଁକି ନା, ଥରେ ବ୍ରହ୍ମା ବେଦ ପାଠ କରୁ କରୁ କେଉଁଠି ଟିକେ ଭ୍ରମ ହେଇଗଲା। ତ ଯେତେବେଳେ ଭ୍ରମ ହେଇଗଲା ସେହି ସମୟରେ ଘଟଣା କ'ଣ ଘଟିଲା, ଶଙ୍କର ଭଗବାନ ବ୍ରହ୍ମାଙ୍କର ମୁହଁକୁ ଗୋଟେ ମୁଣ୍ଡକୁ ଗୋଟେ ଜାବଡ଼ାଟିଏ ପକେଇଲେ। ତ ହାତଟି ଏତେ ଭୟଙ୍କର ବଳ ଥିଲା ଯେ ପ୍ରଭୁଙ୍କ ଠେଇ ଶଙ୍କରଙ୍କ ହାତରେ ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡ ଛିଡ଼ିଗଲା, ଛିଡ଼ିକିରି ଶଙ୍କରଙ୍କ ହାତରେ ଲାଗିକିରି ରହିଲା। ସେ ମୁଣ୍ଡକୁ ଯେତେ ଛଡ଼େଇଲେ ମଧ୍ୟ କାଢ଼ିଲେ କାଢ଼ି ହେଲାନି। ଶଙ୍କର ଭଗବାନ ସେ କପାଳକୁ ମୋଚନ କରିବା ପାଇଁ ଅନେକ ତୀର୍ଥ ବୁଲିଲେ। ସେ ବଦ୍ରି ଗଲେ, ସେ କେଦାରନାଥ ଗଲେ, ସେ ଦ୍ୱାରିକାନାଥ ଗଲେ, ସେ ରାମନାଥ ଗଲେ, ହେଲେ କେଉଁଠି ସେ ମସ୍ତକଟି ଛିଡ଼ିଲା ନାହିଁ, କପାଳଟି ମୋଚନ ହେଲାନି। ଯେତେବେଳେ ଭ୍ରମଣ କରି କରି ବୁଲି ବୁଲି ତୀର୍ଥ ଆସି ପରମ ପାବନ ପୁରୁଷୋତ୍ତମ ଧାମରେ ପହଞ୍ଚି ଯାଇଛନ୍ତି, ସେହି ସମୟରେ ସେ କପାଳଟି ଭଗବାନଙ୍କ ହାତରୁ ମୋଚନ ହେଇଯିବାରୁ ତାଙ୍କ ନାଁ ହେଲା କପାଳ ମୋଚନ। ଆଉ ଏ କ୍ଷେତ୍ରକୁ ସୁରକ୍ଷା ଦେଉଥିବାରୁ ତାଙ୍କ ନାଁ ହେଲା କ୍ଷେତ୍ରପାଳ। ଯମଙ୍କର ସଂଯମ ନଷ୍ଟ କରିବାରୁ ଭଗବାନ ସେଠି ଯମେଶ୍ୱର ରୂପରେ ପୂଜା ପାଉଛନ୍ତି। ଆଉ ମାର୍କଣ୍ଡେଶ୍ୱର ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୃକଣ୍ଡ ଋଷିଙ୍କର ପୁତ୍ରଙ୍କ ନାଁ ହେଉଛି ମାର୍କଣ୍ଡ। କାହିଁକିନା ମୃକଣ୍ଡ ବୋଲି ଜଣେ ମୂର୍ଧନ୍ୟ ସନ୍ଥ ମହାପୁରୁଷ ଥିଲେ, ଋଷି ଥିଲେ। ସିଏ ଭଗବାନଙ୍କୁ ବହୁତ କୁଚ୍ଛ ସାଧନା କରି ତପସ୍ୟା କଲେ। ମହାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ମୃକଣ୍ଡ, ତମର କ'ଣ ବାଞ୍ଛା ଅଛି କୁହ। ମୃକଣ୍ଡ କହିଲେ, ମୋତେ ଗୋଟେ ପୁତ୍ରଟିଏ ପ୍ରଭୁ ପ୍ରଦାନ କରନ୍ତୁ।
ଭଗବାନ କହିଲେ, ମୃକଣ୍ଡ, ତମେ ଏକ ଦୀର୍ଘାୟୁ ଦୁଷ୍ଟପୁତ୍ର ଚାହଁ ନା ଗୋଟେ ସ୍ୱଳ୍ପାୟୁ ଜ୍ଞାନୀ ପୁତ୍ର ଚାହଁ? ମୃକଣ୍ଡ ଚିନ୍ତା କରି କହିଲେ, ପ୍ରଭୁ, ଦୁଷ୍ଟପୁତ୍ର ଦୀର୍ଘାୟୁ କାହିଁ, ସେ ପୁଅ ଥାଇକି ଲାଭ କ'ଣ? ବରଂ ସ୍ୱଳ୍ପାୟୁ ହଉ, ଗୋଟେ ଜ୍ଞାନୀ ପିଲାଟେ, ଭଲ ପିଲାଟେ ମୋତେ ଦିଅନ୍ତୁ। ଭଗବାନ ତଥାସ୍ତୁ କରିଦେଲେ। ସେ ମୃକଣ୍ଡଙ୍କର ପୁତ୍ର ଭାବରେ ଜନ୍ମ ନେଲେ ମାର୍କଣ୍ଡ। ଅତ୍ୟନ୍ତ ଛୋଟବେଳୁ ଯେହେତୁ ଭଗବାନ ଆଶୀର୍ବାଦ କରିଛନ୍ତି, ପରମ ଜ୍ଞାନୀ, ଆଧ୍ୟାତ୍ମିକ ବିଜ୍ଞାନୀ ସେ, ସାଧୁ ପ୍ରବର, ସବୁଦିନ ଦିଅ ସେବା, ଧ୍ୟାନ, ଧାରଣା, ଜପ, ପୂଜା ଏଇଥିରେ ମସ୍ତ ଅଛନ୍ତି। ଧୀରେ ଧୀରେ ସିଏ ବଡ଼ ହେଉଛନ୍ତି ସିନା, ବାପା ମୃକଣ୍ଡଙ୍କର ଆଖିରୁ ଲୁହ ବୋହି ଯାଉଛି। କାହିଁକି? ଜାଣିଛନ୍ତି ଏ ସ୍ୱଳ୍ପାୟୁ ମାରତେ 7 ବର୍ଷ ବୟସରେ ହିଁ ଚାଲିଯିବ। ତ ସେଇଥିପାଇଁ ବାପା ଦୁଃଖ କରୁଛନ୍ତି। ତ ଯେତେବେଳେ ଦୁଃଖ କରୁଛନ୍ତି, ମୃକଣ୍ଡଙ୍କ ପୁତ୍ର ମାର୍କଣ୍ଡ କହିଲେ, ବାପା, ମନ ଦୁଃଖ କାହିଁକି ଆପଣଙ୍କର? ନା ପୁଅ, ତୋର ଆୟୁଷ ସରି ସରି ଆସିଲାଣି। ନା ଏ ଆୟୁଷ ବଢ଼େଇବା କମେଇବା ଦାୟିତ୍ୱ କାହାର? ସଂହାରକର୍ତ୍ତା କିଏ? ନା ଭଗବାନ ବିଷ୍ଣୁ ଆଉ ଶଙ୍କର ହେଉଛନ୍ତି ସଂହାରକର୍ତ୍ତା। ତେଣୁ ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ। ସେଇଦିନଠାରୁ ମାର୍କଣ୍ଡ ଭଗବାନଙ୍କୁ ପୂଜା କରିବାରୁ ସେ ମାର୍କଣ୍ଡେଶ୍ୱର ବୋଲି ମହାଦେବ ଅଛନ୍ତି, ମାର୍କଣ୍ଡ ପୁଷ୍କରିଣୀ ଅଛି, ମାର୍କଣ୍ଡେଶ୍ୱର ସାଇ ବସିଛି ପୁରୀରେ। ସେଇ ପରମ ପାବନୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ସମସ୍ତଙ୍କୁ ଜୟ ଜଗନ୍ନାଥ।